ବ୍ରିଟେନରୁ ଓଡ଼ିଶାକୁ ଆସିଲେ ସଙ୍ଗରୋଧରେ ରହିବା ପାଇଁ ପଡ଼ିବ ଏବଂ ଯେଉଁ ସୂଚନା ଆମର ହସ୍ତଗତ ହେଉଛି, ଯେଉଁଭଳି ଭାବରେ ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ସମୟରେ ବ୍ରିଟେନ କାୟା ବିସ୍ତାର କରିଛି, ଏହାକୁ ଦୃଷ୍ଟିରେ ରଖି ବ୍ରିଟେନରୁ ଓଡ଼ିଶା ଆସିଲେ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ କରାଯାଉଛି। 14 ଦିନିଆ ସଙ୍ଗରୋଧରେ ରହିବା ଉପରେ ଗୁରୁତ୍ୱ ଦିଆଯାଉଛି। ନୂଆ ଷ୍ଟ୍ରେନ୍ କରୋନା ଭାଇରସ ପାଇଁ ରାଜ୍ୟ ସରକାରଙ୍କର ଏ ହେଉଛି ସତର୍କତାମୂଳକ ପଦକ୍ଷେପ। ବ୍ରିଟେନରେ କରୋନାର ଏହି ନୂଆ ଭାଇରସ ଚିହ୍ନଟ କରାଯାଇଛି। ପୂର୍ବ କରୋନା ଭାଇରସ ତୁଳନାରେ ଏହା ଅଧିକ ସଂକ୍ରମଣର ହାର ଅଧିକ ରହୁଛି, ପାଖାପାଖି 70% ଅଧିକ ରହୁଛି ସଂକ୍ରମଣର ହାର। ତେଣୁ ବ୍ରିଟେନରୁ ଓଡ଼ିଶା ଆସିଲେ ସଙ୍ଗରୋଧ ବାଧ୍ୟତାମୂଳକ କରାଯାଉଛି। ନୂଆ ଷ୍ଟ୍ରେନ୍ କରୋନା ଭାଇରସ ପାଇଁ ରାଜ୍ୟ ସରକାରଙ୍କର ଏ ହେଉଛି ସତର୍କତାମୂଳକ ପଦକ୍ଷେପ। ବ୍ରିଟେନରେ କରୋନାର ନୂଆ ଭାଇରସ ଚିହ୍ନଟ କରାଯାଇଛି। ପୂର୍ବ କରୋନା ଭାଇରସ ତୁଳନାରେ ଏହା ଅଧିକ ବ୍ୟାପୁଛି। ବ୍ରିଟେନରୁ ଓଡ଼ିଶା ଆସିଲେ ସଙ୍ଗରୋଧରେ ରହିବା ଉପରେ ଗୁରୁତ୍ୱ ଦିଆଯାଉଛି। 14 ଦିନିଆ ସଙ୍ଗରୋଧରେ ରହିବା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଏବଂ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ସମୟରେ ବ୍ରିଟେନରେ ଦେଖିବାକୁ ମିଳୁଛି ଏବଂ ପାଖାପାଖି 70% ଅଧିକ ବେଗରେ ଏହା ସଂକ୍ରମଣ କରୁଛି, ତେବେ ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ବ୍ରିଟେନରୁ ଓଡ଼ିଶା ଆସିଲେ ସଙ୍ଗରୋଧ ବାଧ୍ୟତାମୂଳକ, 14 ଦିନିଆ ସଙ୍ଗରୋଧରେ ରହିବା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର।